କ'ଣ ଥିଲା ଏହି ମନ୍ଦିରରେ? କାହିଁକି ଏହା ବାରମ୍ବାର ଲୁଣ୍ଠନର ଶିକାର ହୋଇଥିଲା? ଏହାକୁ କିଏ ଲୁଣ୍ଠନ କରିଥିଲା? ସୋମନାଥ ଏମିତି ଏକ ହିନ୍ଦୁ ମନ୍ଦିର ଅଟେ, ଯାହାକୁ 12ଟି ବିଶ୍ୱ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ପ୍ରଥମ ଜ୍ୟୋତିର୍ଲିଙ୍ଗ ଭାବେ ଗଣାଯାଏ। ଏହି ମନ୍ଦିର ଏତେ ଭବ୍ୟ ଆଉ ସୁନ୍ଦର ଅଟେ ଯେ ବାହାରୁ ଯିଏ ବି ଆସେ, ତାର ପ୍ରଥମେ ଏହି ମନ୍ଦିର ଉପରେ ଆଖି ପଡ଼ିଥାଏ। ସେଥିପାଇଁ ଏହି ମନ୍ଦିର ବାରମ୍ବାର ବିଦେଶୀ ଆକ୍ରମଣର ଶିକାର ହୋଇଅଛି। ବାର ବାର ଧ୍ୱଂସିତ ଓ ଲୁଣ୍ଠିତ ହେଲା ପରେ ମଧ୍ୟ ଏହି ମନ୍ଦିରର ପୁନର୍ନିର୍ମାଣ ହୋଇ ଚାଲିଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଏଣ୍ଡଲେସ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୁଜୁରାଟର ସୌରାଷ୍ଟ୍ରରେ ଅବସ୍ଥିତ ଏହି ମନ୍ଦିରର ଅତୀତ ଓ ବର୍ତ୍ତମାନ ବିଷୟରେ କିଛି ରୋମାଞ୍ଚକର କଥା ଆମର ଅକୁହା ଇତିହାସ ସିରିଜର ଏହି ଭାଗରେ। ସୋମନାଥ ବାବାଙ୍କର ଏହି ମନ୍ଦିରକୁ ପ୍ରଥମେ ଚନ୍ଦ୍ରଦେବ ନିର୍ମାଣ କରିଥିଲେ। ସେତେବେଳେ ଏହା ଏକ ସୁନାର ମନ୍ଦିର ଥିଲା। ଚନ୍ଦ୍ରର ଅନ୍ୟ ନାମ ସୋମ, ତେଣୁ ଏହା ସୋମନାଥ ନାମରେ ପ୍ରସିଦ୍ଧ ହୋଇଥିଲା। ପୁରାଣ କଥା ଅନୁସାରେ ଚନ୍ଦ୍ରଦେବ ଦକ୍ଷ ପ୍ରଜାପତିଙ୍କ ଦ୍ୱାରା ଶାପିତ ହୋଇ କ୍ଷୟ ହେବାକୁ ଲାଗିଥିଲେ। ଏହି ଶାପରୁ ମୁକୁଳିବା ପାଇଁ ଚନ୍ଦ୍ରଦେବ ଭଗବାନ ଶିବଶମ୍ଭୁଙ୍କୁ ଆରାଧନା କରିଥିଲେ ଏବଂ ଭୋଳାଶଙ୍କର ତାଙ୍କୁ ନିଜ ମସ୍ତକରେ ଧାରଣ କରି ଶାପମୁକ୍ତ କରିଥିଲେ ଏବଂ ଚନ୍ଦ୍ରଦେବଙ୍କ ଆରାଧନାରେ ପ୍ରସନ୍ନ ହୋଇ ଏଠାରେ ଜ୍ୟୋତିର୍ଲିଙ୍ଗ ରୂପରେ ବିଦ୍ୟମାନ ହୋଇଥିଲେ। ଆପଣ ଆଜି ଯେଉଁ ମନ୍ଦିରଟିକୁ ଦେଖୁଛନ୍ତି, ଏହାକୁ ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନିର୍ମାଣ କରିଥିଲେ ଏବଂ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହାକୁ ରାଷ୍ଟ୍ର ନାମରେ ସମର୍ପିତ କରିଥିଲେ। ସୋମନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ ଧାର୍ମିକ ତଥା ପର୍ଯ୍ୟଟନ ସ୍ଥଳ ଅଟେ। ଏହି ମନ୍ଦିରରେ ସବୁଦିନ ସନ୍ଧ୍ୟା ସମୟରେ ଲାଇଟ୍ ଆଣ୍ଡ ସାଉଣ୍ଡର ଏକ ଶୋ ହୁଏ, ଯେଉଁଥିରେ ସୋମନାଥ ମନ୍ଦିରର ଇତିହାସ ବିଷୟରେ କୁହାଯାଏ। ଏହି ସୌରାଷ୍ଟ୍ର କ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ। ତେଣୁ ପୁରାଣରେ ଏହି ସ୍ଥାନର ମହତ୍ତ୍ୱ ବହୁତ ଅଧିକ ରହିଅଛି। ଏହା ମାନ୍ୟତା ଅଛି ଯେ ଶ୍ରୀକୃଷ୍ଣ ବାଲୁକା ତୀର୍ଥରେ ଶୟନ କରୁଥିବା ସମୟରେ ଜରାଶବର ଭଗବାନଙ୍କ କୋମଳ ପାଦ ଦୁଇଟିକୁ ହରିଣର ଆଖି ଭାବି ଶରବିଦ୍ଧ କରିଥିଲା, ଯାହାଦ୍ୱାରା ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ ଏବଂ ଏହି ସ୍ଥାନରେ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇଅଛି। ସପ୍ତମ ଶତାବ୍ଦୀରେ ବଲ୍ଲଭୀର ରାଜା ଏହି ମନ୍ଦିରର ପୁନରୁଦ୍ଧାର କରିଥିଲେ। ଅଷ୍ଟମ ଶତାବ୍ଦୀରେ ସିନ୍ଧର ନିଜାମ ଜୁନାୟଦ ଏହି ମନ୍ଦିରକୁ ନଷ୍ଟ କରିଥିଲେ। 815 ଶତାବ୍ଦୀରେ ଗୁଜ୍ଜର ସମୁଦାୟ ରାଜା ନାଗଭଟ୍ଟ ଏହି ମନ୍ଦିରକୁ ତୃତୀୟ ଥର ପାଇଁ ନିର୍ମାଣ କରିଥିଲେ। ଏହା ଏତେ ସୁନ୍ଦର ଥିଲା ଯେ ଏହି ମନ୍ଦିରର କୀର୍ତ୍ତିରାଜି ଦୂର ଦେଶମାନଙ୍କରେ ମଧ୍ୟ ପ୍ରସିଦ୍ଧ ହୋଇଥିଲା। ଆରବ ପର୍ଯ୍ୟଟକ ଅଲବରୁନି ନିଜର ଯାତ୍ରାରେ ଏହି ମନ୍ଦିର ବିଷୟରେ ଲେଖିଥିଲେ। ଏଥିରେ ପ୍ରଭାବିତ ହୋଇ ମହମ୍ମଦ ଗଜନୀ ନିଜର ସେନା ସହ ଏହି ମନ୍ଦିରକୁ ଲୁଣ୍ଠନ କରିବାକୁ ଆସିଥିଲା। ସେତେବେଳେ ଏହି ମନ୍ଦିରରେ ହଜାର ହଜାର ଭକ୍ତମାନଙ୍କୁ ସେ ମାରିଦେଇଥିଲା। ଏହାପରେ ଗୁଜୁରାଟର ରାଜା ଭୀମ ଓ ମାଲୁଆର ରାଜା ଭୋଜ ଏହି ମନ୍ଦିରକୁ ପୁନର୍ନିର୍ମାଣ କରିଥିଲେ। 1297 ମସିହାରେ ଯେତେବେଳେ ଦିଲ୍ଲୀର ସୁଲତାନ ଗୁଜୁରାଟ ଉପରେ କବ୍ଜା କରିଥିଲେ, ସେତେବେଳେ ଏହାକୁ ପୁଣି ଥରେ ଭାଙ୍ଗିଥିଲେ। ଶେଷ ଥର ପାଇଁ ଏହାକୁ ମୋଗଲ ସମ୍ରାଟ ଔରଙ୍ଗଜେବ ଭାଙ୍ଗିଥିଲେ ଓ ଏହାପରେ ଏକ ମସଜିଦ ନିର୍ମାଣ କରିଥିଲେ। ବାର ବାର ଧ୍ୱଂସିତ ଓ ଲୁଣ୍ଠିତ ହେବା ପରେ ମଧ୍ୟ ଏହି ମନ୍ଦିରର ଜୀର୍ଣ୍ଣୋଦ୍ଧାର ହୋଇ ଚାଲିଥିଲା। ବିଦେଶୀ ଆକ୍ରମଣକାରୀମାନେ ମନ୍ଦିରକୁ ଭାଙ୍ଗି ଦେଇଥିଲେ ସତ, ହେଲେ ଲୋକଙ୍କର ଆସ୍ଥା ଓ ଭକ୍ତିକୁ ଭାଙ୍ଗି ପାରିନଥିଲେ। ସୌରାଷ୍ଟ୍ରର ଏହି ଭୂମି ଏମିତି ଅନେକ ଇତିହାସର ସାକ୍ଷୀ ଅଛି, ତାହା ଆମେ ଅନ୍ୟ ଏକ ଅଧ୍ୟାୟରେ ଜାଣିବା। ଏହି ମନ୍ଦିର ତା ସହ ଘଟିଥିବା ଅନେକ ବର୍ବର କାଣ୍ଡର ପ୍ରମାଣ ଏବେ ମଧ୍ୟ ତା ଛାତିରେ ଚାପି ଧରି ରହିଅଛି। ସ୍ୱାଧୀନତା ପୂର୍ବରୁ ଓ ପରେ ମଧ୍ୟ ଏହା ଅନେକ ବିରୋଧର ଶିକାର ହୋଇଅଛି। ତଥାପି ଦମ୍ଭର ସହ ଆଜି ବି ଏହା ଛିଡ଼ା ହୋଇଅଛି। ଭଗବାନଙ୍କ ଶଙ୍କର ଉପରେ ଥିବା ଦୃଢ଼ ଭକ୍ତି ଓ ସମର୍ପଣର ଏହା ଏକ ଅଦ୍ଭୁତ ଉଦାହରଣ ହୁଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।